ଫ୍ରେଣ୍ଡସ୍, ଭିଡ଼ିଓ ଦେଖିକି ଜାଣିପାରୁଥିବ କି ମଜାଦାର ଭିଡ଼ିଓ। ଆଉ ଏଭଳିଆ ଭିଡ଼ିଓ ବନେଇବା ପାଇଁ ହେଲେ ଆପଣଙ୍କୁ ଗୋଟେ ଆପ୍ ଜରୁରତ ହେବ, ଯାହା ନାଁ ହେଉଛି କାଇନ୍ ମାଷ୍ଟର। ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ପ୍ଲେ ଷ୍ଟୋରରୁ ଯାଇ କାଇନ୍ ମାଷ୍ଟର ଡାଉନଲୋଡ଼ କରିପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ଆଗରୁ ଆମେ କାଇନ୍ ମାଷ୍ଟର ଅନ୍ କରିବା। କାଇନ୍ ମାଷ୍ଟର ଅନ୍ କଲା ପରେ ମୋବାଇଲରେ ଏଭଳିଆ ଖୋଲିକି ଆସିଯିବ। ଆମେ ନ୍ୟୁ ପ୍ରୋଜେକ୍ଟକୁ ଯିବା। ନ୍ୟୁ ପ୍ରୋଜେକ୍ଟ ଯାଇ 16.9 ଚୁଜ୍ କରି କ୍ରିଏଟ୍ ଉପରେ ଟଚ୍ କରିଦେବା। ଟଚ୍ କରିଦେଲା ପରେ ଏଠି ଏ ଭିଡ଼ିଓ ଉପରେ ମୁଁ ଦୁଇଟା ଭିଡ଼ିଓ ୟୁଜ୍ କରିବି। ଯେଉଁ ଭିଡ଼ିଓ ୟୁଜ୍ କରି ସେ ଡିସ୍କ୍ରିପ୍ସନ୍ ଆପଣଙ୍କୁ ଦେଇଦେବି, ଆପଣ ସେଠି ଯାଇ ଡାଉନଲୋଡ଼ କରିପାରିବେ। ଚାଲନ୍ତୁ, ମୁଁ ଅଲରେଡ଼ି ଭିଡ଼ିଓ ଡାଉନଲୋଡ଼ କରି ରଖିଛି ଗୋଟେ। ଇଏ ଭିଡ଼ିଓ ମୁଁ ଦେଖିପାରୁଥିବେ, ଗୋଟେ ଏ ଭିଡ଼ିଓ ନେଲି। ୟାକୁ ଟୋଟାଲ 12 ସେକେଣ୍ଡ, 12 ସେକେଣ୍ଡ ପର୍ଯ୍ୟନ୍ତ ନେଇକି ବାକି ଆମେ ଆକୁ କଟ୍ କରିଦେବା। ପୁଣି ଆଉ ଗୋଟେ ଭିଡ଼ିଓ ଏଠି ଆଡ଼୍ କରିବା। ଆଉ ଗୋଟେ ଏଇ ଭିଡ଼ିଓଟା ଆମେ ଏଠି ବର୍ତ୍ତମାନ ଆଡ଼୍ କରିବା। ଏଇ ଭିଡ଼ିଓଟାକୁ ଆଡ଼୍ କରି କ'ଣ କରିବା ନା, ୟା କ୍ରପିଂକି ଯାଇ ୟାକୁ ପୁରା କ୍ରପ୍ କରିନେବା। ଦେଖିପାରୁଥିବେ, ଏଇଭଳିଆ କ୍ରପ୍ କରିନେଇକି ୟାକୁ ମାସ୍କ କରିଦେବା। କରିକି ୟାକୁ ୟା ଫେଦରଟା ପୁରା ବଢ଼ାଇଦେବା। ବଢ଼ାଇ ଦେଇ ଉପରେ ଟିକ୍ କରିଦେବା। କରିଦେଇ ସାରିଲା ପରେ ତାପରେ କ'ଣ କରିବା ନା, ସେ ଭିଡ଼ିଓ ଉପରେ ଟଚ୍ କରିକି ୟାକୁ ଜୁମ୍ କରିକି ଆଣିକି ଏଇଭଳିଆ ଭାବରେ ଆମେ ଏଠି ସାଇଜ୍ କରିଦେବା। କରିଦେଇ ସାରିଲା ପରେ ଉପରେ ଟିକ୍ କରିଦେବା। କରିଦେଇ ସାରିଲା ପରେ ଦେଖିପାରୁଛନ୍ତି, ଯେପର୍ଯ୍ୟନ୍ତ ଆମର ଫାଷ୍ଟ ଭିଡ଼ିଓ 11 ସେକେଣ୍ଡ, ସରି, 12 ସେକେଣ୍ଡ, 12 ସେକେଣ୍ଡ ପର୍ଯ୍ୟନ୍ତ ରଖିକି ବାକି ଆମେ କଟ୍ କରିଦେବା। ଦେଖିପାରୁଥିବେ, କଟ୍ କରିଦେଲି। କଟ୍ କରିଦେଇ ସାରିଲା ପରେ ତାପରେ ଆମେ କ'ଣ କରିବା ନା, ଏଠି ଦୁଇଟା ଆର୍ମି, ଗୋଟେ ଆର୍ମିଙ୍କ ଫଟୋ, ଏଠି ସବୁ ଯାହା ଯାହା ମୁଁ ୟୁଜ୍ କରିବି ସବୁ ଡିସ୍କ୍ରିପ୍ସନ୍ ଦେଇଦେବି, ଆପଣ ସେଠି ଯାଇ ଡାଉନଲୋଡ଼୍ କରିନେବେ। ଚାଲନ୍ତୁ, ମୁଁ ଏଠି ଆର୍ମି ଫଟୋ ଏଡ଼୍ କରିବି। ଆର୍ମି ଫଟୋ ଏଡ଼୍ କରିବାକୁ ହେଲେ ଯେ ଫଟୋ ମୁଁ ସବୁ ରିମୁଭ୍ କରି ରଖିଛି। ଫଟୋ ରିମୁଭ୍ କେମିତି କରାଯାଏ ଆପଣ ଜାଣିନାହାନ୍ତି, ତାହେଲେ ଇଏ ଭିଡ଼ିଓ ସରିଲା ପରେ ସେ ଭିଡ଼ିଓ ଦେଖିନେବେ। ସେ ଭିଡ଼ିଓ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଯାଇକି ସେ ଭିଡ଼ିଓ ଦେଖିନେବେ, ଜାଣିନେବେ କିନ୍ତୁ ଫଟୋ କେମିତି ରିମୁଭ୍ କରାଯାଉଛି। ଚାଲନ୍ତୁ, ଲେୟର୍କୁ ଯିବା। ଲେୟର୍କୁ ଯାଇ ମିଡ଼ିଆକୁ ଯିବା। ମିଡ଼ିଆକୁ ଯାଇକି ଚାଲନ୍ତୁ, ମୁଁ ରିମୁଭ୍ କରି ରଖିଛି, ଏ ଦେଖିପାରୁଥିବେ। ଟିକେ ସର୍ଟ କରିଦେବା, ଟିକେ କରିକି କ'ଣ ଆଡ଼ଜଷ୍ଟ କରିନେବା। କରିକି ୟା ଲେୟର୍ଟାକୁ ଆମେ କ'ଣ କରିବା ନା, ସେଇ 11 ସେକେଣ୍ଡ ପର୍ଯ୍ୟନ୍ତ, ସରି, 12 ସେକେଣ୍ଡ ପର୍ଯ୍ୟନ୍ତ ନେଇଯିବା। 12 ସେକେଣ୍ଡ ନେଇଗଲା ପରେ ତାପରେ କ'ଣ କରିବା ନା, ଦେଖିପାରୁଥିବେ ବାଁ ସାଇଡ଼୍ର ତିନିଟା ବିନ୍ଦୁ ଅଛି। ବିନ୍ଦୁ ଉପରେ ଟଚ୍ କରିକି ୟାର ଡୁପ୍ଲିକେଟ୍ଟା କରିଦେବେ। ଡୁପ୍ଲିକେଟ୍ଟା କରିଦେଇକି ଟାଣି ଆଣିକି ଏପଟର ରଖିଦେବେ। ରଖିଦେଇକି କ'ଣ କରିବେ ନା, ରୋଟେଟ୍କୁ ଯାଇକି ୟାକୁ ରୋଟେଟ୍ କରିଦେବେ। ରୋଟେଟ୍ କରି ୟାକୁ ଏଇଭଳିଆ ଭାବରେ ଆଣିକି, ଏଇଭଳିଆ ଭାବରେ ଆଣି ରଖିଦେବେ। ଠିକ୍ ଅଛି। ରଖିଦେଇ ସାରିଲା ପରେ ଆକୁ ଏଠି ଆନିମେସନ୍, ଦୁଇ ଜଣଙ୍କୁ ଆନିମେସନ୍ ଦେଇଦେବା। ଫାଷ୍ଟକୁ ଟଚ୍ କରିବା, ଇନ୍ ଆନିମେସନ୍ ଯାଇକି ଆକୁ ସାଇଡ଼୍ ଲେଫ୍ଟ ରଖିଦେବା। ये पहला वाला ଆକୁ ରାଇଟ୍ ରଖିଦେବା। ଦେଖିପାରୁଥିବେ, ଆକୁ ରାଇଟ୍ ରଖିଦେବା। ରଖି ରଖି କେତେ ପରସେଣ୍ଟ ନେବା ନା, କମ୍ ସେ କମ୍ 4% ପର୍ଯ୍ୟନ୍ତ ରଖିବା। ଧୀରେ ଧୀରେ ଆସିଲା ଲାଗିବ। ତାର ଉପରେ ଟିକ୍ କରିଦେବା। ଆଉ ଗୋଟେ ଡୁପ୍ଲିକେଟ୍ ଫଟୋ ଉପରକୁ ଯିବା। ପୁଣି ଇନ୍ ଆନିମେସନ୍ ଯାଇ ଆକୁ ସାଇଡ଼୍ ଲେଫ୍ଟ ରଖିଦେବା। ଲେଫ୍ଟ ରଖି ଆକୁ ସେଇ 4 ଉପରେ ଆଣି ରଖିବା। ରଖିଦେଇ ସାରିଲା ପରେ ତାପରେ କ'ଣ କରିବା ନା, ଲେୟରକୁ ଯିବା। ଲେୟରକୁ ଯାଇକି ମିଡ଼ିଆକୁ ଯିବା। ମିଡ଼ିଆକୁ ଯାଇକି ଏଠି ଜାତୀୟ ପତାକାରେ ଏଠି ଆଡ଼୍ କରିବା। ଦେଖିପାରୁଥିବେ, ଏ ଜାତୀୟ ପତାକାକୁ ଟାଣିକି ଆମେ ଏଠି 14 ସେକେଣ୍ଡ ପର୍ଯ୍ୟନ୍ତ, ସରି, 12 ସେକେଣ୍ଡ ପର୍ଯ୍ୟନ୍ତ ନେଇଯିବା। ନେଇଗଲା ପରେ ଆକୁ ଆଣିକି ଭଲ ଏଇଠି ରଖିଦେବା। ରଖିଦେଇ ସାରିଲା ପରେ ଆକୁ କ'ଣ କରିବି ନା, ଡବଲ୍ ଗାର ପରେ, ସରି, ତିନିଟା ବିନ୍ଦୁ ଉପରେ ଟଚ୍ କରିକି ଆକୁ ସେଣ୍ଡ ଟୁ ବ୍ୟାକ୍ କରିଦେବା। ବ୍ୟାକ୍ କରିଦେଇକି ଆକୁ କି ଆନିମେସନ୍ ଦେବା ନା, ଇନ୍ ଆନିମେସନ୍ ଯାଇକି ଆକୁ ଡ୍ରପ୍ କରିଦେବା। ଡ୍ରପ୍ ସ୍ଲୋ ହେଇକି ଆସିଲା ଭଳିଆ ଲାଗିବ। ନାଇଁ, ଡ୍ରପ୍ କରିଦେଲେ ଦେଖିପାରୁଥିବେ। ଡ୍ରପ୍ କରିଦେଇ ସାରିଲା ପରେ ତାପରେ ଟିକିଏ ଆଗକୁ ଯିବା। ଆଗକୁ ଯାଇକି ଲେୟରକୁ ଯିବା। ଲେୟରକୁ ଯାଇକି ମିଡ଼ିଆକୁ ଯିବା। ମିଡ଼ିଆକୁ ଯାଇକି ଏଠି କ'ଣ କରିବା ନା ଆମେ ଜାନୁଆରୀ 26 ପିଏନ୍ଜିଟା ଏଠି ଆଡ଼୍ କରିବା। ଦେଖିପାରୁଥିବେ, ଆକୁ ଟାଣିକି ସେ 11 5 ସେକେଣ୍ଡ ପର୍ଯ୍ୟନ୍ତ, 12 ସେକେଣ୍ଡ ପର୍ଯ୍ୟନ୍ତ ନେଇଯିବା। ନେଇଗଲା ପରେ ଆକୁ କ'ଣ କରିବା? ଆକୁ ଗୋଟେ ଆନିମେସନ୍, ଇନ୍ ଆନିମେସନ୍ ଯିବା। ଇନ୍ ଆନିମେସନ୍ ଯାଇକି ଆକୁ ସାଇଟ୍ UP ଉପରକୁ ଉଠିଲା ଭଳିଆ ଲାଗିବ। ଆକୁ ସେ 4ରେ ଆଣିକି ରଖିବା, ନାଇଁ 3.5ରେ, 3.5ରେ ରଖିବା। ରଖିଦେଇ ସାରିଲା ପରେ ତାପରେ ଆମେ କ'ଣ କରିବା ନା ଟିକିଏ ଆଗକୁ ଯିବା। ଆଗକୁ ଯାଇକି ଏଠି କ'ଣ କରିବା ନା ଲେୟରକୁ ଯିବା। ଲେୟରକୁ ଯାଇକି ମିଡ଼ିଆକୁ ଯିବା। ଯାଇକି ଆର୍ମି ଫଟୋଟା ସେଠି ଆଡ଼୍ କରିବା। ଆର୍ମି ସେଲ୍ୟୁଟ୍ ମାରୁଥିଲା ଭଳିଆ ଦେଖାହେବ ଯେମିତି। ଆକୁ କ'ଣ କରିବା ନା ୟା ଲେୟରଟାକୁ ସେଇ 12 ସେକେଣ୍ଡ ପର୍ଯ୍ୟନ୍ତ ଟାଣି ନେବା। ଟାଣି ନେଇକି ଦେଖୁ ତିନିଟା ବିନ୍ଦୁ ଉପରେ ଟଚ୍ କରିକି ଆକୁ ବି ସେଣ୍ଡ ଟୁ ବ୍ୟାକ୍ କରିଦେବା। କରିଦେଇକି ଆକୁ କି ଆନିମେସନ୍ ଦେବା ନା ଇନ୍ ଆନିମେସନ୍ ଯାଇକି ସେ ଉପରକୁ ଉଠିଲା ଭଳିଆ ଲାଗିବ, 3ରେ ରଖିବା। ଠିକ୍ ଅଛି, ଏ ଦେଖିପାରୁଥିବେ ଏଭଳି ଭାବରେ। ତାପରେ ଆମେ କ'ଣ କରିବା ନା ଲେୟରକୁ ଯିବା। ଲେୟରକୁ ଯାଇକି ମିଡ଼ିଆକୁ ଯିବା। ମିଡ଼ିଆକୁ ଯାଇକି ଏଠି ଲେଡ଼ିସ୍ କରି ଫଟୋଟା ରଖିକି, ଆର୍ମି ଫଟୋଟା ରଖିକି ଆକୁ ଟାଣିକି ସେଇ 12 ସେକେଣ୍ଡ ପର୍ଯ୍ୟନ୍ତ ଆମେ ନେଇଯିବା। 12 ସେକେଣ୍ଡ ପର୍ଯ୍ୟନ୍ତ ନେଇ ଯାଇକି ଆକୁ କ'ଣ କରିବା ନା ଦେଖିପାରୁଥିବେ ଏଠି ଚାବି ଚିହ୍ନ ଅଛି ବାଁ ସାଇଡ଼୍ରେ। ଚାବି ଚିହ୍ନ ଟଚ୍ କରି ଟିକିଏ ଆଗକୁ ଯିବେ, ପ୍ଲସ୍ଟା ଦେବେ, ଆକୁ ବେଳା ଜୁମ୍ କରି ନେଇ ଆସିବେ। ଆଉ ଟିକେ ଆଗକୁ ଯିବେ, ପୁଣି ପ୍ଲସ୍ଟା ଦେବେ, ପୁଣି ଆଉ ଥରେ ଏଇଭଳିଆ ଜୁମ୍ କରିକି ନେଇ ଆସିବେ। ଆଉ ଟିକେ ଆଗକୁ ଯାଇକି ପ୍ଲସ୍ଟା ଦେଇକି ଏଇଟା କରିଦେବେ। ଠିକ୍ ଅଛି, କରିଦେଇ ସାରିଲା ପରେ ଆକୁ କ'ଣ କରିବା ନା ଦେଖିପାରୁଥିବେ ଆମର 26 ଜାନୁଆରୀଟାକୁ କ'ଣ କରିବା ନା ଆମେ ଡବଲ ତିନିଟା ବିନ୍ଦୁ ଉପରେ ଟଚ୍ କରିକି ବ୍ରିଗେଡ଼ ଟୁ ଫ୍ରଣ୍ଟକୁ ନେଇ ଆସିବା। ଫ୍ରଣ୍ଟକୁ ନେଇ ଆସିବା। ନେଇ ଆସିଲା ପରେ ଦେଖିବାରେ ଆର୍ମି ଫଟୋଟା ପୁରା ପଛକୁ ପଳେଇଗଲା, ଇଏ ଜାନୁଆରୀ 26ଟା ଉପରକୁ ପଳେଇ ଆସିଲା। ଆସିଲା ପରେ ତାପରେ ଆମେ କ'ଣ କରିବା ନା ଲେୟରକୁ ଯିବା। ଲେୟରକୁ ଯାଇ ମିଡ଼ିଆକୁ ଯିବା। ଏଠି ସଙ୍ଗଟେ ଆଡ଼୍ କରିବା। ଡାଉନଲୋଡ଼କୁ ଯିବା, ଏ ସଙ୍ଗଟା ଏଠି ଆଡ଼୍ କରିବା। ଏଇଟା ଭିଡ଼ିଓ ସଙ୍ଗଟା। ଆକୁ ଆମେ କ'ଣ କରିବା ନା ଏକ୍ସଟ୍ରା ଅଡ଼ିଓକୁ ଯାଇକି ଭିଡ଼ିଓ ଟୁ ଅଡ଼ିଓକୁ ଅଲଗା କରିଦେଇକି ଭିଡ଼ିଓଟାକୁ ଡିଲିଟ୍ କରିଦେବା। କରିଦେଇ ସାରିଲା ପରେ ଅଲରେଡ଼ି ବର୍ତ୍ତମାନ ଆମର ଭିଡ଼ିଓ ବନିକି ତୟାର ହେଇଗଲା। ତେଣୁ ଚାଲୁ କରି ଦେଖିନେବା।
हम जिएंगे और मरेंगे ऐ वतन तेरे लिए, दिल दिया है।
ତାପରେ ଏଠି ଆମର ଡାଉନଲୋଡ଼ ଅଛି, ଏଠି ଆମେ
ଡାଉନଲୋଡ଼ଟି କରିନେବା। ଯଦି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରୁଥିବ, ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ଘଣ୍ଟିକେ ଦବାଇ ଦିଅନ୍ତୁ। ଯେତେବେଳେ ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ରହୁଛି ବନ୍ଧୁ। ଓକେ, ବାଏ ବାଏ, ବନ୍ଦେ ମାତରମ୍।